କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ମନ୍ଦିରରେ ଦେଖା ହୋଇଗଲେ ଅନୁଭବ, ଜାଗୃତି ଆଉ ବର୍ଷା ପ୍ରିୟଦର୍ଶିନୀ। ଆଉ ଜାଗୃତି ଆଉ ବର୍ଷା ପ୍ରିୟଦର୍ଶିନୀକୁ ଯାହା କହିଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପଣା ସଂକ୍ରାନ୍ତି, ଯାହାକୁ ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ, ଆଜି ହେଉଛି ଓଡ଼ିଆ ନୂଆ ବର୍ଷର ଆରମ୍ଭ ଏବଂ ଏକ ପାରମ୍ପରିକ ପର୍ବ। ଏହା ସାଧାରଣତଃ ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରଥମ ଦିନ ପାଳନ କରାଯାଏ। ତେବେ ନିକଟରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ଆଜି ମେରୁ ସଂକ୍ରାନ୍ତିରେ ଜାଗୃତି ଏବଂ ଅନୁଭବ ମନ୍ଦିର ଯାଇଥିଲେ। ଆଉ ଆପଣମାନେ ବର୍ଷା ପ୍ରିୟଦର୍ଶିନୀକୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆଜି ମେରୁ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ମନ୍ଦିର ଯାଇଥିଲେ ଆଉ ଦେଖା ହୋଇଥିଲେ ଅନୁଭବ, ବର୍ଷା ଏବଂ ଜାଗୃତି। ତେବେ ଜାଗୃତି ଶୁକ୍ଳା ଅନୁଭବଙ୍କୁ ନେଇ ମନ୍ଦିର ଯାଇଥିଲେ ପଣା ସଂକ୍ରାନ୍ତିରେ ଆଉ ବର୍ଷା ପ୍ରିୟଦର୍ଶିନୀ ବି ଯାଇଥିଲେ। ସେଠାରେ ଅନୁଭବ, ବର୍ଷା ଆଉ ଜାଗୃତି ଶୁକ୍ଳା ଭେଟ ହୋଇଥିଲେ। ଭେଟ ହେବା ପରେ ଜାଗୃତି ଶୁକ୍ଳା ବର୍ଷା ପ୍ରିୟଦର୍ଶିନୀକୁ ଏମିତି କିଛି କହିଥିଲେ ଯାହା ବର୍ଷା ନିଜକୁ ତୁଚ୍ଛ ମନେ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଜାଗୃତିଙ୍କ ସହ ଅନୁଭବଙ୍କୁ ଦେଖା ହୋଇଥିଲେ, ସେତେବେଳେ ବର୍ଷାଙ୍କ ମନରେ ଅଲଗା କିଛି ଫିଲିଂ ହୋଇଥିଲା, କାହିଁକିନା ସେ ଥିଲେ ବର୍ଷାଙ୍କର ଅନୁଭବ।